ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଆଲୋଚନା କରାଗଲା ସେ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ହେଇଛନ୍ତି ଏବଂ ସେ ଯାହା ଯାହା ପକ୍ଷ ରଖିଲେ ସେ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଜାଣିବାକୁ ଚାହିଁ ଅନେକ ସମୟ ଧରି ପ୍ରାୟ 55 ମିନିଟ୍ ଧରି ଆପଣ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କଲେ, କ'ଣ ରହିଲା ଆପଣଙ୍କ ପ୍ରମୁଖ ଯୁକ୍ତି?
ଏଥିରେ ଦୁଇଟି ପ୍ରମୁଖ ବିଷୟ। ଗୋଟେ ହେଉଛି ରତ୍ନଭଣ୍ଡାରର ଭିତରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗଚ୍ଛିତ ଅଛି ତାର ଇନଭେଣ୍ଟ୍ରି କରାଯାଉ, ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେହେତୁ ରତ୍ନଭଣ୍ଡାର ପ୍ରତି ବିପଦ ସୃଷ୍ଟି ହେଲାଣି ଏବଂ ASI ତଥା ଟେକ୍ନିକାଲ କମିଟି ସ୍ପଷ୍ଟ ଭାବରେ ମତ ଦେଲେଣି ଯେ ଏହାର ତୁରନ୍ତ ମରାମତି ଦରକାର, ସେ ଦିଗରେ ସରକାର ତୁରନ୍ତ ASIକୁ ରତ୍ନଭଣ୍ଡାର ଖୋଲି ମରାମତି କରିବାର ସୁଯୋଗ ଦିଅନ୍ତୁ।
ସାର୍, କାହିଁକି ଖୋଲିବେ, କୋଉ ଗ୍ରାଉଣ୍ଡରେ ଆପଣ ଯୁକ୍ତି ଉପସ୍ଥାପନ କଲେ ଖୋଲିବାର ଆବଶ୍ୟକତା ଅଛି ବୋଲି?
ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଆପଣ ଜାଣିଥିବେ 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାରର ଚାବି ଗାୟବ ହେଇଗଲା ଟ୍ରେଜେରୀରୁ, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ, ସେତେବେଳେ ସାରା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା ଯେ ରତ୍ନଭଣ୍ଡାରରୁ ବୋଧେ ରତ୍ନ ଅଳଙ୍କାର ଗାୟବ ହେଇଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ସରକାର ତା ଉପରେ ସ୍ପଷ୍ଟତା ଆଣିଲେ ନାହିଁ। ଗୋଟେ ଧର୍ମକୁ ଆଖିଠାର ଭଳି କମିଶନ ବସେଇଲେ, ସେ କମିଶନର ରିପୋର୍ଟକୁ ମଧ୍ୟ ସର୍ବସାଧାରଣରେ ପ୍ରକାଶ କରାଗଲା ନାହିଁ ଏବଂ ରତ୍ନଭଣ୍ଡାରର ଚାବି ଯେହେତୁ ହଜିଛି ଏବଂ ସରକାର ଦାବି କରୁଛନ୍ତି ଗୋଟେ ଡୁପ୍ଲିକେଟ୍ ଚାବି ତାଙ୍କୁ ମିଳିଗଲା ବୋଲି, ସେ ଡୁପ୍ଲିକେଟ୍ ଚାବିର ସହାୟତାରେ ତାଲା ଖୋଲିବାରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଆମେ ଆଜି ଯୁକ୍ତି ବାଢ଼ିଥିଲୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି 1978 ମସିହା ପରଠାରୁ ପ୍ରାୟ 45 ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଇ ନାହିଁ। 1960 ମସିହାରେ ଯେତେବେଳେ ରାଜାଙ୍କ ହାତରୁ ସରକାର ଏଇସବୁ ରତ୍ନ ଅଳଙ୍କାର ନିଜ ହାତକୁ ନେଲେ, ମନ୍ଦିରର ପରିଚାଳନା ଭାର ଏକ କମିଟି ଉପରେ ନ୍ୟସ୍ତ କଲେ ଏବଂ ସେ କମିଟିର ଦାୟିତ୍ୱ ହେଉଛି ରତ୍ନଭଣ୍ଡାରକୁ ସୁରକ୍ଷା ପ୍ରଦାନ କରିବା। ଏଇ ରତ୍ନଭଣ୍ଡାରର ସୁରକ୍ଷା ପ୍ରତି ଯେହେତୁ ବିପଦ ସୃଷ୍ଟି ହେଇଛି ଏବଂ ତା ଭିତରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ଠିକ୍ ଭାବେ ଅଛି ନା ନାହିଁ ତାର ମୂଲ୍ୟାୟନ ହେବା ଦରକାର, ଗଣତି ହେବା ଦରକାର। ସେଥିପାଇଁ ଆଜି ଆମେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯୁକ୍ତି ବାଢ଼ିଥିଲୁ।
ସାର୍, ଯୁକ୍ତି ଶୁଣିଲା ପରେ ଯେହେତୁ ମରାମତିର ପ୍ରସଙ୍ଗ ଉଠେଇଲେ ଏବଂ ଇନଭେଣ୍ଟ୍ରିର କଥା କହିଲେ, ତେଣୁ ଏ ପ୍ରସଙ୍ଗରେ କାହାକୁ କାହାକୁ ନୋଟିସ୍ କରାଗଲା ଏବଂ କେଉଁମାନେ ଜବାବ ଦେବେ, କେଉଁ କେଉଁ ପ୍ରସଙ୍ଗରେ ଜବାବ ଦେବେ?
ମାନ୍ୟବର ହାଇକୋର୍ଟ ଆଜି ପୁରୀ ଟେମ୍ପଲ କମିଟିର chairman Puri Gajapati Maharaj, chief administrator temple କମିଟିକୁ ଏବଂ ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି, ଡାଇରେକ୍ଟର ଜେନେରାଲ ଏବଂ ସୁପରିଟେଣ୍ଡେଣ୍ଟକୁ, ଓଡ଼ିଶାର ସୁପରିଟେଣ୍ଡେଣ୍ଟକୁ ନୋଟିସ୍ ଜାରି କରିଛନ୍ତି।
ସାର୍, କେବେକୁ ଶୁଣାଣି ହେବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଉଭୟ ପ୍ରସଙ୍ଗରେ ଜବାବ ରଖିବେ?
ଉଭୟ ପ୍ରସଙ୍ଗରେ ଜବାବ ରଖିବା ପାଇଁ ଆଜି କୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ କରାଯିବ ବୋଲି ମଧ୍ୟ ଦିନ ଧାର୍ଯ୍ୟ କରିଛନ୍ତି।
ଶୁଣୁଥିଲେ ସାର୍, ଧନ୍ୟବାଦ। ଯାହା ଶୁଣୁଥିଲେ ସିଧାସଳଖ ସ୍ପଷ୍ଟ କଲେ କିଭଳି ଭାବରେ ତାଙ୍କର ଯୁକ୍ତି ଉପସ୍ଥାପନ କରାଗଲା ଏବଂ ଯେଉଁ ଯୁକ୍ତିର ଆଧାର ରହିଥିଲା ସେ ଆଧାରରେ କହୁଛନ୍ତି ଯେ ଯେଉଁ ରହିଛି ଟେମ୍ପୁଲ ଆକ୍ଟ ରହିଛି ବା ମନ୍ଦିର ସମ୍ପର୍କିତ ଯେଉଁ ଆଇନ ରହିଛି ଜଗନ୍ନାଥ ଟେମ୍ପୁଲ ଆକ୍ଟ, ସେ ଆଇନରେ କ୍ଲଜ୍ 5 ଏବଂ 6ରେ ବ୍ୟବସ୍ଥା ରହିଛି ଯେ ନିୟମିତ ବ୍ୟବଧାନରେ ତାର ତଦାରଖ କରାଯିବ, ତନଖି କରାଯିବ, ଇନଭେଣ୍ଟ୍ରି କରାଯିବ ଏବଂ ରତ୍ନଭଣ୍ଡାରରେ ରତ୍ନ ବାସ୍ତବିକ ସୁରକ୍ଷିତ ଅଛି ନା ନାହିଁ ସେ ପ୍ରସଙ୍ଗରେ ମଧ୍ୟ ଦେଖାଯିବ। ତେଣୁ ବର୍ତ୍ତମାନ ଯେହେତୁ 78 ମସିହାରେ ଶେଷ ଥର ପାଇଁ କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଏବଂ ଚାବି ହଜିବାର ପ୍ରସଙ୍ଗ ସାମ୍ନାକୁ ଆସିଲା ପରେ ନିଶ୍ଚିତ ସନ୍ଦେହ ସୃଷ୍ଟି ହେଇଛି। ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆଣିଲେ, ଯେପରି କମିଶନ ଗଠନ କରାଯାଇଥିଲା ଯେ ଚାବି କେଉଁଠି ରହିଲା କମିଶନ ତାର ଅନୁଧ୍ୟାନ କରି ରିପୋର୍ଟ ଦେବେ, କିନ୍ତୁ କମିଶନଙ୍କ ରିପୋର୍ଟ ଶୀତଳ ଭଣ୍ଡାରରେ ରହିଲା। ଏଭଳି ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆଣିଲା ପରେ କୋର୍ଟକୁ ଅନେକ ପରିମାଣରେ ପ୍ରଭାବିତ କରିପାରିଥିଲେ ଏବଂ କୋର୍ଟ ସବିଶେଷ ଯେଉଁ ଜବାବ ରହିଛି ସମସ୍ତ ପକ୍ଷକୁ, ଯେମିତି କୁହାଯାଉଛି ASIର 2 ଜଣ ରହିଛନ୍ତି, ତାଙ୍କ ଡିଜି କୁହାଯାଉ, ସୁପରିଟେଣ୍ଡେଣ୍ଟ କୁହାଯାଉ, ସେପଟେ ମନ୍ଦିର ପ୍ରଶାସନ କମିଟି ଯେଉଁ ରହିଛି ପରିଚାଳନା କମିଟି ତାର ଅଧ୍ୟକ୍ଷ ଏବଂ ତାର ମୁଖ୍ୟ ପ୍ରଶାସକ, ଏମାନଙ୍କୁ ନୋଟିସ୍ କରାଯାଇ ଆସନ୍ତା 7 ତାରିଖରେ ସେମାନେ ତାର ଜବାବ ଦେଲା ପରେ ପରବର୍ତ୍ତୀ ଶୁଣାଣି କରାଯିବ।